ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କାଳସର୍ପ ଦୋଷ ପାର୍ଟ 2। ଗତକାଲି ଆମେ କାଳସର୍ପ ଦୋଷ କ'ଣ ଜାଣିଥିଲେ, ଆଉ କେତେ ପ୍ରକାର କାଳସର୍ପ ଦୋଷ ଜାଣିଥିଲେ, କ'ଣ ପ୍ରତିକାର କରିବେ ଜାଣିଥିଲେ। ଏଇଟା ସମୂହ ଲୋକଙ୍କ ପାଇଁ ମୁଁ ପ୍ରତିକାର ଦେଇଥିଲି। ଆଜି ଆମେ ଜାଣିବା କାଳସର୍ପ ଦୋଷ ପାଇଁ କେଉଁ ରାଶିର ବ୍ୟକ୍ତିମାନେ କ'ଣ ପ୍ରତିକାର କରିବେ, ତା ସହ ଯଦି ଆପଣଙ୍କର କାଳସର୍ପ ଦୋଷ ଥିବ ତାହେଲେ ଘରେ ବାସ୍ତୁ ନିୟମ କ'ଣ ଫଲୋ କରିବେ, ଘରେ କ'ଣ କ'ଣ ବାସ୍ତୁ ନିୟମ ମାନିବେ। ତେବେ ପ୍ରଥମେ ଆରମ୍ଭ କରିବା କାଳସର୍ପ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, କାଳସର୍ପ ଦୋଷ ବ୍ୟକ୍ତି, ସେମାନେ କେଉଁ ରାଶିର ବ୍ୟକ୍ତି ଆଉ କେଉଁ ରାଶିର ବ୍ୟକ୍ତିମାନଙ୍କୁ କ'ଣ କ'ଣ ପ୍ରତିକାର କରିବାକୁ ଆବଶ୍ୟକ ହୁଏ। ଓଡ଼ିଆ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ, ବାସ୍ତୁବିଜ୍ଞାନ ଅନୁଯାୟୀ କୁଣ୍ଡଳୀରେ ଯେତେବେଳେ ରାହୁ ଆଉ କେତୁଙ୍କ ମଧ୍ୟରେ, ରାହୁଙ୍କର ବାମ ପାଖରେ ଯେତେବେଳେ ସବୁ ଗ୍ରହ ଗୁଡ଼ିକ ଆସିଯାଆନ୍ତି, ସେଠି ଆମେ କହୁ କାଳସର୍ପ ଦୋଷ, ବ୍ୟକ୍ତିର କାଳସର୍ପ ଦୋଷ ସୃଷ୍ଟି ହେଇଛି। ଏହାର ଯଦି ପ୍ରଭାବକୁ କମ୍ କରିବା ପାଇଁ ଚାହିଁବା, ତାହେଲେ ବ୍ୟକ୍ତିବିଶେଷକୁ କିଛିଟା ନିୟମ ପାଳନ କରିବାକୁ ନିଶ୍ଚୟ ପଡ଼ିବ, ବାସ୍ତୁ ନିୟମ ପାଳନ କରିବ। ଯଦି ବ୍ୟକ୍ତିର ମେଷ ରାଶି, ସିଂହ ରାଶି କିମ୍ବା ଧନୁ ରାଶି, ଏ ତିନୋଟି ରାଶି ଭିତରେ ଯେକୌଣସି ରାଶି ଯଦି ଆପଣଙ୍କର ହେଇଛି, ତାହେଲେ ବ୍ୟକ୍ତି ଅଗ୍ନିତତ୍ତ୍ୱର ରାଶି ହେଇଥାଏ। ତେଣୁ ଏଇ ରାଶିର ବ୍ୟକ୍ତିମାନେ ଉତ୍ସାହ ଅଧିକ ରହିବା ବେଶୀ ଦେଖାଯାଏ, ଶକ୍ତି ବି ଏମାନଙ୍କ ପାଖରେ ବେଶୀ ଥାଏ। ତେଣୁ ଅଧିକ ଏନର୍ଜି, ଅଧିକ ଉତ୍ସାହ ରହିବା କାରଣରୁ କେତେ ଜାଗାରେ ଏମାନେ ଅଧିକ ଇଚ୍ଛା ବି କରନ୍ତି, ଆଉ ଯେତେବେଳେ ନ ପାଆନ୍ତି ସେ ଜିନିଷ ଗୁଡ଼ିକର, ଯେତେବେଳେ ତାଙ୍କର ଅପୂରଣୀୟ ରୁହେ, ସେମାନେ ମାନସିକ ଅଶାନ୍ତି ଭୋଗିଥାନ୍ତି। ତେଣୁ ଆପଣମାନଙ୍କ ପାଇଁ ଯେଉଁମାନଙ୍କର ମେଷ ରାଶି, ସିଂହ ରାଶି ଆଉ ଧନୁ ରାଶି, ସେମାନଙ୍କର ଯଦି କାଳସର୍ପ ଦୋଷ ଅଛି, ତାହେଲେ ଏମାନେ ଘରର ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣ ଯେଉଁଠି, ସେ କୋଣକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏ ଦିଗରେ ପ୍ରତିଦିନ ସନ୍ଧ୍ୟାରେ ଗୋଟେ ଘିଅ ଦୀପ ଜାଳନ୍ତୁ। ଆପଣ ଦେଖିବେ, ଘିଅ ଦୀପ ଜାଳିବା ଦ୍ୱାରା ଆପଣଙ୍କ ପାଇଁ ବିଶେଷ ଭାବରେ କୃପା ହେଇଥାଏ। କିଛି ଲୋକଙ୍କର ଯଦି କାଳସର୍ପ ଦୋଷ ଥିବ, ତାହେଲେ ଧୀରେ ଧୀରେ ଦୂରେଇ ହେବା ଲକ୍ଷ୍ୟ କରିବେ। ବାସ୍ତୁ ନିୟମ ଏତିକି, ଅଗ୍ନିକୋଣକୁ ସବୁବେଳେ ପରିଷ୍କାର ରଖିବେ। ଆଉ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ତମ୍ବା ମାନେ କପରର ଗୋଟେ ସ୍ୱସ୍ତିକ ଚିହ୍ନଟେ ଲଗାନ୍ତୁ। କପର ସ୍ୱସ୍ତିକ ଚିହ୍ନ ଲଗାଇଲେ ବି ଆପଣଙ୍କର ମୁଖ୍ୟ ଦ୍ୱାରରେ ଥିବା ଯଦି କୌଣସି ବାସ୍ତୁ ଦୋଷ ଅଛି ଆଉ ଯଦି କାଳସର୍ପ ଦୋଷ ଅଛି, ତାହେଲେ ଏମାନଙ୍କର କଟିଯାଏ। ଇଏ ହେଉଛି ମେଷ ରାଶି, ସିଂହ ରାଶି ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ତାପରେ ଜାଣିବା ବୃଷ, କନ୍ୟା, ମକର ରାଶି। ଏ ତିନୋଟି ରାଶିର ବ୍ୟକ୍ତିମାନଙ୍କର ଯଦି କାଳସର୍ପ ଦୋଷ ରହୁଛି, ତାହେଲେ ଏମାନେ ହେଉଛନ୍ତି ପୃଥିବୀ ତତ୍ତ୍ୱର ରାଶି। ଏମାନେ ଅତ୍ୟଧିକ ଆର୍ଥିକ ସମସ୍ୟା ଭୋଗନ୍ତି ଆଉ କାର୍ଯ୍ୟର ବାଧା ବି ସାମ୍ନା କରନ୍ତି। କାହିଁକିନା ଆର୍ଥିକ ସମସ୍ୟା ଏଥିପାଇଁ ଭୋଗନ୍ତି, ଏମାନେ ଯେହେତୁ ପୃଥିବୀ ତତ୍ତ୍ୱର ବ୍ୟକ୍ତିମାନେ, ଏମାନେ ଅର୍ଥକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ଅର୍ଥ ଆଉ କର୍ମ ଏ ଦୁଇଟା ଯାକ ବେଶୀ ଏମାନେ ଜାଣନ୍ତି। ତେଣୁ ଏ କ୍ଷେତ୍ରରେ ଯଦି କୌଣସି ଜିନିଷ ଆଶା ଅପୂରଣୀୟ ରହିଲା, ଯଦି ବି କାଳସର୍ପ ଦୋଷ ଅଛି, ନିଶ୍ଚିତ ଏ କ୍ଷେତ୍ରରେ ଏମାନଙ୍କର ଅପୂରଣୀୟ ହୋଇ ରହିବ। ତେଣୁ ଏଠି ଏମାନେ ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ତାକୁ ଭାରି ରଖନ୍ତୁ। ସେ ଜାଗାରେ ଅଧିକ ଓଜନିଆ ଜିନିଷ ରଖନ୍ତୁ। ଏ ଦିଗରେ କୌଣସି ଅଳିଆ ଆବର୍ଜନା କିମ୍ବା ପାଣି ଜମିବା ପାଇଁ ଦିଅନ୍ତୁନି। ଏ ଜିନିଷ ଉପରେ ନିହାତି ଯଦି ଧ୍ୟାନ ରଖିବେ, ତାହେଲେ ନୈଋତ୍ୟ କୋଣକୁ ସଫା ରଖିବା, ନୈଋତ୍ୟ କୋଣ ଭାରି ରଖିବା, ଏସବୁ ଜିନିଷ ପାଳନ କରନ୍ତୁ। ଆପଣଙ୍କର କାଳସର୍ପ ଦୋଷରୁ ଯାହା ପ୍ରଭାବ, ଖରାପ ପ୍ରଭାବ ଆସୁଛି, ଧୀରେ ଧୀରେ ଦୂର ହୁଏ। ଆଉ ବିଶେଷ ଉପାୟ ଯଦି ଆପଣ କରିବେ, ଏ ଦିଗରେ ଗୋଟିଏ କଂସା କିମ୍ବା ପିତ୍ତଳ ପାତ୍ରରେ ପବିତ୍ର ଜାଗାରୁ, ଯେଉଁ ଜାଗା ଆପଣ ବାହାରକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି ଧାମ ଆସୁଛନ୍ତି ବୁଲିବା ପାଇଁ, ଯେକୌଣସି ପବିତ୍ର ମାଟି, ସେଠୁ କିଛି ମାଟି ଆଣି କିଛି ଦୁବ ଘାସ ଯଦି ଲଗେଇ ପାରିବେ ସେଇ ପିତ୍ତଳ ପାତ୍ରରେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ହେଉଛି ବୃଷ ରାଶି, କନ୍ୟା ରାଶି ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଉପାୟ। ତାପରେ ଜାଣିବା ମିଥୁନ ରାଶି, ତୁଳା ରାଶି ଆଉ କୁମ୍ଭ ରାଶି। ଇଏ ତିନୋଟି ରାଶି ହେଉଛି ବାୟୁ ତତ୍ତ୍ୱର ରାଶି। କାଳସର୍ପ ଦୋଷ ଯଦି ଏମାନଙ୍କର ଅଛି, ତାହେଲେ ଏ ରାଶି ବ୍ୟକ୍ତିମାନଙ୍କର କିଛି ଡିସିସନ୍ ନେବାରେ କିଛି ଭ୍ରମ ହୁଏ, ଡିସିସନ୍ ନେଇପାରନ୍ତିନି ଠିକ୍ସେ, ବ୍ୟବସାୟରେ ବାରମ୍ବାର କ୍ଷତି ହୁଏ।
ତେଣୁ ଏହାଦ୍ୱାରା ଏମାନଙ୍କର ଯଦି ଏମାନେ ବାସ୍ତୁ ନିୟମ ପାଳନ କରିବେ, ତାହେଲେ ଘରର ଉତ୍ତର ପଶ୍ଚିମ କୋଣ, ବାୟବ୍ୟ କୋଣ, ଯେଉଁଟା ବାୟୁ କୋଣ, ଆପଣଙ୍କ ଘରର ବାୟୁ କୋଣକୁ ଠିକ୍ ରଖିବା ନିହାତି ଜରୁରୀ। ବାୟୁର ଚଳାଚଳ କେମିତି ଭଲ ଭାବରେ ହେଉଛି କି ନାହିଁ, ଭେଣ୍ଟିଲେସନ୍ ଠିକ୍ ଭାବରେ ହେଉଛି କି ନାହିଁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଘରର ଏ ଦିଗରେ ଗୋଟେ ଧଳା ରଙ୍ଗର କ୍ରିଷ୍ଟାଲ ବଲ୍ଟି ଝୁଲେଇ ପାରିବେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଯାହା ବି ଘରକୁ ଆସୁଥିବ, ସେସବୁ ଦୂର ହେଇପାରିବ। ତା ସହିତ ଆପଣଙ୍କୁ ଯଦି କାଳସର୍ପ ଦୋଷଜନିତ କିଛି ବି ସମସ୍ୟା ହେଉଛି, ତାହେଲେ ଏ ସମସ୍ୟା ଆପଣଙ୍କର ଦୂରେଇଯିବ। ତାପରେ ଜାଣିବା କର୍କଟ ରାଶି, ବିଛା ରାଶି ଓ ମୀନ ରାଶି। ଇଏ ହେଉଛି ଜଳତତ୍ତ୍ୱର ରାଶି। ଏମାନଙ୍କର ଯଦି କାଳସର୍ପ ଦୋଷ ରହୁଛି, ତାହେଲେ ଆପଣ ବେଶୀ ଭାବପ୍ରବଣ ଅଧିକ ହେବେ, ସ୍ୱାସ୍ଥ୍ୟଗତ ସମସ୍ୟାରେ ବେଶୀ ପଡ଼ିବେ। ଏହାଦ୍ୱାରା ବାସ୍ତୁ ନିୟମ ଯଦି ଦେଖିବା, ତାହେଲେ ଘରର ଉତ୍ତର ପୂର୍ବ ଦିଗ, ଯେଉଁଟା ଈଶାନ କୋଣ ଯେଉଁଟା କହନ୍ତି, ଐଶାନ୍ୟ କୋଣ, ତାକୁ ସବୁଠୁ ପବିତ୍ର ରଖିବା, ହାଲକା ରଖିବା। ଏ ଦିଗରେ ପୂଜା ଘର ପ୍ରସ୍ତୁତ କରନ୍ତୁ, ଠାକୁର ରଖନ୍ତୁ, ଠାକୁର ପୂଜା କରନ୍ତୁ ଏ ଘରେ। ତା ସହିତ ଏ କୋଣରେ ଗୋଟିଏ ତମ୍ବା କିମ୍ବା କାଚ ପାତ୍ରରେ ଯଦି କିଛି ସଫା ପାଣି ରଖି ସେଥିରେ ଗଙ୍ଗାଜଳ ମିଶାଇକି ରଖିବେ, ସେଇଟା ବହୁତ ଭଲ ରହିବ। ପ୍ରତିଦିନ ସେ ପାଣିକୁ ଆପଣ ବଦଳେଇ ବି ପାରିବେ। ଇଏ ଗୋଟେ ଅତି ଛୋଟ ପ୍ରତିକାର, ଆପଣଙ୍କୁ ଇଏ ବହୁତ ଭଲ କାମ ଦେବ। ଯେଉଁମାନଙ୍କର ଜଳତତ୍ତ୍ୱ ରାଶି କର୍କଟ ରାଶି, ବିଛା ରାଶି, ମୀନ ରାଶି, ଇଏ ତିନୋଟି ରାଶି ଆପଣଙ୍କ ପାଇଁ ଯଦି ବାସ୍ତୁ ଦୋଷ ରହୁଛି କିମ୍ବା ଆପଣଙ୍କର ଯଦି କାଳସର୍ପ ଦୋଷ ରହୁଛି, ଏଠୁ ଆପଣ ଧୀରେ ଧୀରେ ମୁକ୍ତି ପାଇପାରିବେ। ସମସ୍ତଙ୍କ ପାଇଁ ଯଦି ପ୍ରତିକାର ମୁଁ ତ କାଲି ନିଶ୍ଚୟ କହିଛି। ଆପଣ ଯଦି କାଲି ଭିଡ଼ିଓ ଦେଖିଥିବେ, ଗତକାଲିର ଭିଡ଼ିଓ ଦେଖିଥିବେ, ତାହେଲେ ସମସ୍ତଙ୍କ ପାଇଁ ବେଷ୍ଟ ପ୍ରତିକାର ଯେଉଁଟା ମୁଁ ସେ ପ୍ରତିକାର ଦେଇଛି। ତା ସହିତ ଯଦି ଆପଣ ଅଧିକ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ରୂପାର କିମ୍ବା ତମ୍ବାର ନାଗ ନାଗୁଣୀର ମୂର୍ତ୍ତି, ତାକୁ ଲଗାଇବା ଦ୍ୱାରା ମଧ୍ୟ କାଳସର୍ପ ଦୋଷ କୁପ୍ରଭାବ ଯେଉଁ ହେଉଛି ଆପଣଙ୍କ ଉପରେ, ସେ ସବୁ ସେ କୁପ୍ରଭାବ କମିଯାଏ। ଆଉ ଘରେ ଚନ୍ଦନ ଧୂପକାଠି ବେଶୀ ପରିମାଣରେ ଜାଳନ୍ତୁ। ଏହାଦ୍ୱାରା ରୋଜମେରୀ ଧୂପକାଠି ବି ଜାଳିପାରିବେ। ଏହାଦ୍ୱାରା ରାହୁକେତୁଙ୍କର ନକାରାତ୍ମକ ପ୍ରଭାବ ବି ହ୍ରାସ ପାଏ। ତେଣୁ ଏସବୁ ଜିନିଷ ଉପରେ ବି ଧ୍ୟାନ ରଖନ୍ତୁ। ତା ଛଡ଼ା ଆଉ କିଛି ଜିନିଷ ଯଦି କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣଙ୍କୁ କାଳସର୍ପ ଦୋଷରେ ଯଦି ଅଧିକ ପ୍ରଭାବ କମ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଏ ପ୍ରଭାବ ଅଧିକ ରହୁଛି, କ'ଣ ବହୁତ ପ୍ରତିକାର କଲେଣି, ସେ ପ୍ରତିକାର ଆପଣଙ୍କର ଫଳପ୍ରଦ ହେଉନି, ତାହେଲେ ଏ କେତେ ଗୁଡ଼ିଏ ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଘରର ବାତାବରଣ ସବୁବେଳେ ସକାରାତ୍ମକ ରଖିବା ପାଇଁ ଚେଷ୍ଟା କରନ୍ତୁ। କାଳସର୍ପ ଦୋଷ ନିବାରଣ ପାଇଁ ନିହାତି ଭାବେ ଘରର ବାତାବରଣ ଯଦି ଭଲ ରଖିବେ, କଳହ ଠାରୁ ଦୂରେଇ ରହିବେ, ଏସବୁ ଜିନିଷ ଟିକେ କାଳସର୍ପ ଦୋଷଠୁ ଆପଣଙ୍କୁ ଦୂରେଇ ରଖିବ। ମୟୂର ଚନ୍ଦ୍ରିକା ଯଦି ଆପଣଙ୍କ ପାଖରେ ଅଛି, ତାକୁ ଶୋଇବା ଘରେ ରଖନ୍ତୁ। ଶୋଇବା ଘରେ ଯଦି ମୟୂର ଚନ୍ଦ୍ରିକା ରଖନ୍ତି କିମ୍ବା ପୂଜା ଘରେ ଯଦି 3ଟା ମୟୂର ଚନ୍ଦ୍ରିକା ରଖନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯଦି ଆପଣଙ୍କର କାଳସର୍ପ ଦୋଷ ରହୁଛି, ତାହେଲେ ସେଠୁ ଆପଣ କମ୍ କୁପ୍ରଭାବର ଶିକାର ହେବେ। ରୂପାର ସର୍ପ ଲଗେଇ ପାରିବେ ଘରର ମୁଖ୍ୟ ଦ୍ୱାରରେ ଯେମିତି କହିଲେ। ତା ଛଡ଼ା ଆପଣଙ୍କ ପୂଜା ଘରେ 2ଟା ରୂପାର ନାଗ ନାଗୁଣୀ ରଖିପାରିବେ। ସେମାନଙ୍କୁ କ୍ଷୀର ଆଉ ପାଣିରେ ଅଭିଷେକ ବି କରିପାରିବେ। ଶିବଲିଙ୍ଗ ଆଉ ମହାଦେବଙ୍କର ଫଟୋ, କାଳସର୍ପ ଦୋଷ ଯଦି ରହୁଛି, ତାହେଲେ ଏ ଦୁଇଟି ଜିନିଷ ପ୍ରଭୁ ମହାଦେବଙ୍କର, ତେଣୁ ଏ ମହାଦେବଙ୍କର ପୂଜା ବି କରନ୍ତୁ। ତା ଛଡ଼ା ଯଦି ଘରେ ମହାଦେବଙ୍କ ଫଟୋ ରଖୁଛନ୍ତି କିମ୍ବା ଶିବଲିଙ୍ଗର ଫଟୋ ରଖୁଛନ୍ତି, ଶିବଲିଙ୍ଗ ତ ଆପଣ ଘରେ ରଖିପାରିବେନି, ଯେଉଁମାନେ ସ୍ଫଟିକ ଶିବଲିଙ୍ଗ ରଖୁଛନ୍ତି ସେମାନେ ରଖିପାରିବେ, ନଚେତ୍ ଅନ୍ୟ କୌଣସି ଶିବଲିଙ୍ଗ ରଖିବା ଘରେ ଶୁଭଙ୍କର ହେଇନଥାଏ। ତେଣୁ କାଳସର୍ପ ଦୋଷର ସର୍ବଶ୍ରେଷ୍ଠ ପ୍ରତିକାର ହେଉଛନ୍ତି ମହାଦେବ। ତେଣୁ ତାଙ୍କର ପ୍ରତିକାର ସ୍ୱରୂପ ତାଙ୍କର ପୂଜା ଆରାଧନା, ଉପବାସ ଏସବୁ ଜିନିଷ ଡେଲି କରନ୍ତୁ। ତା ଛଡ଼ା ଘରର ଉତ୍ତର ପୂର୍ବ ଦିଗରେ ମହାଦେବଙ୍କର ଗୋଟିଏ ପ୍ରସନ୍ନ ମୁଦ୍ରାର ଫଟୋ ରଖନ୍ତୁ। ମହାଦେବ ବହୁତ ପ୍ରସନ୍ନ ଅଛନ୍ତି, ବହୁତ ଖୁସି ଅଛନ୍ତି, ଏ ଫଟୋ ଗୋଟିଏ ରଖନ୍ତୁ। ଚନ୍ଦନ କାଠ ଯଦି ଘରେ ରଖୁଛନ୍ତି କିମ୍ବା ଯଦି ଘରେ କେଉଁଠି ଚନ୍ଦନ ଗଛ ଲଗେଇଛନ୍ତି, ଆଉ ସମସ୍ତଙ୍କ ପକ୍ଷେ ତ ଚନ୍ଦନ ଗଛ ଲଗେଇବା ସେଇଟା ସମସ୍ତେ କରିପାରିବେନି, କିନ୍ତୁ ଯଦି ଚନ୍ଦନ ଗଛ ଆପଣ ଲଗେଇଛନ୍ତି କି ଚନ୍ଦନ କାଠଟିଏ ବି ରଖିଛନ୍ତି, ତାକୁ ଚନ୍ଦନ ଘୋରିକି ଚନ୍ଦନ ଗୁଣ୍ଡ ହେଉ ତାକୁ ବା ସେ କାଠକୁ ଯଦି ଜାଳି ଧୂଆଁ ଘର ସାରା ଦେବେ, ତାହେଲେ ମଧ୍ୟ କାଳସର୍ପ ଜନିତ ମାନସିକ ଦୁଶ୍ଚିନ୍ତା କମିଥାଏ। ତୁଳସୀ ଗଛ ଯଦି ଐଶାନ୍ୟ କୋଣରେ ଲଗେଇଛନ୍ତି, ସୁନ୍ଦର ତୁଳସୀ ଚଉରାଟିଏ ରଖିଛନ୍ତି, ଆଉ ସେଠାରେ ସନ୍ଧ୍ୟାରେ ଦୀପ ଜାଳୁଛନ୍ତି, ସକାଳେ ପ୍ରାର୍ଥନା କରୁଛନ୍ତି, ସେ ଉତ୍ତର ପୂର୍ବ ଦିଗରେ ହେଇଥିବା ଦରକାର। ସେଠି ଏସବୁ ଜିନିଷ କାଳସର୍ପ ଜନିତ ଆକସ୍ମିକ ବିପଦରୁ ବି ଏଇଟା ରକ୍ଷା କରିଥାଏ। ଦୈନନ୍ଦିନ ଜୀବନରେ ଏସବୁ ଛୋଟ ଛୋଟ ଅଭ୍ୟାସ ଯଦି ଆପଣ କରିବେ, ଏସବୁ ଜିନିଷରେ ଆପଣଙ୍କର କିଛି ପରିମାଣରେ ଖୁବ୍ କମ୍ ସମୟରେ ବହୁତ ବଡ଼ ବଡ଼ ପ୍ରତିକାର ହେଇପାରିବ। କୌଣସି ନୂଆ କାର୍ଯ୍ୟ କିମ୍ବା ଶୁଭ କାମ ଆରମ୍ଭ ଯଦି କରୁଛନ୍ତି, ତାହେଲେ ରାହୁ କାଳର ଦେଖି ବର୍ଜନ କରନ୍ତୁ। ଯଦି ଆପଣଙ୍କୁ କୌଣସି ଆଷ୍ଟ୍ରୋଲୋଜର କହିଛନ୍ତି, ପଣ୍ଡିତ କହିଛନ୍ତି ଯେ ରାହୁ କାଳରେ କରିବେନି, ସେଇଟା ଟିକେ ମାନନ୍ତୁ। ସବୁ ଜିନିଷ ବେଖିଆଲି ଭାବେ ନିଜ ଭିତରେ ସେଇଟା କରନ୍ତୁନି ବା ନିଜ ପରିବାରର ଲୋକଙ୍କ ଭିତରେ ଏସବୁ କାର୍ଯ୍ୟ କରନ୍ତୁନି। ରୋଷେଇ ଘରର ବାସ୍ତୁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। କେବେ ହେଲେ ବି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁନି। ଏହାଦ୍ୱାରା ରାହୁ କ୍ରୋଧିତ ହୁଅନ୍ତି ଆଉ ଦୋଷର ପ୍ରଭାବ ବଢ଼ିଯାଏ। ଘରର ସଫାସୁତୁରା ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଭଙ୍ଗା କାଚ ଯଦି ଘରେ ରଖୁଛନ୍ତି, ଅଚଳ ଇଲେକ୍ଟ୍ରୋନିକ୍ ଜିନିଷ, ବନ୍ଦ ଘଣ୍ଟା, ଏସବୁ ରାହୁ କେତୁଙ୍କର ପ୍ରଭାବକୁ ବେଶୀ ବଢ଼େଇଥାଏ। ପ୍ରତି ଅମାବାସ୍ୟା, ସଂକ୍ରାନ୍ତି ଦିନ ଘରକୁ ସଫା ପାଣିରେ ଯଦି ଆପଣ ଧୁଆ ପୋଛା କରିବେ, ରକ୍ ସଲ୍ଟ ଯେଉଁଟା ଆମର ବଡ଼ ଲୁଣ, ଆଗରେ ଆମେ ଯେଉଁ ଲୁଣ ଖାଉ ବଡ଼ ଲୁଣ, ସେ ଲୁଣଟା ପକାଇକି ଯଦି ପୋଛା ମାରିବେ, ତାହେଲେ ବାସ୍ତୁ ଦୋଷ, ନକାରାତ୍ମକ ଦୋଷ ସେ କଟିଥାଏ। ତେଣୁ ଏ ଛୋଟ ଛୋଟ ଜିନିଷ ଉପରେ ଯଦି ଆପଣ ଏଗୁଡ଼ିକ ଧ୍ୟାନ ଦେବେ, ତାହେଲେ କାଳସର୍ପ ଜନିତ ଦୋଷ ଗୋଟେ ବଡ଼ ଦୋଷ ନୁହଁ। ଆପଣ ନିଜେ ଚାହିଁଲେ ଏ ଦୋଷକୁ ଧୀରେ ଧୀରେ ନିଜ ଜୀବନରୁ ଦୂରେଇ ପାରିବେ। ତେଣୁ ଏ ଛୋଟ ଛୋଟ ପ୍ରତିକାର ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଳସର୍ପ ଜନିତ ପ୍ରତ୍ୟେକଟି ଦୋଷ ଆଉ କାଳସର୍ପ ଯୋଗ କ'ଣ, ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଗତକାଲିର ଭିଡ଼ିଓ ଯାଇ ଦେଖନ୍ତୁ। ଗତକାଲିର ଭିଡ଼ିଓ ଯଦି ଦେଖିବେ, ତାହେଲେ ଆଜି ଭିଡ଼ିଓଟି ଆପଣ ବୁଝିପାରିବେ, ନଚେତ ଆପଣଙ୍କୁ କିଛି ବି ଆଜି ବୁଝା ପଡ଼ିବନି। ତେଣୁ ଗତକାଲିର ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରାଶି ୱାଇଜ୍ ଯଦି ଦେଖିବା ପାଇଁ ଭିଡ଼ିଓ ଚାହୁଁଛନ୍ତି, ଚ୍ୟାନେଲ୍ ଶେଷରେ ପ୍ଲେଲିଷ୍ଟ ଦିଆଯାଇଛି। ପ୍ଲେଲିଷ୍ଟରେ କ୍ଲିକ୍ କରିକି ଆପଣ ସବୁ ରାଶିର ଭିଡ଼ିଓ ଦେଖିପାରିବେ। ତାପରେ ବୃହସ୍ପତି ଚଳନ ଗତ ସମୟରେ ହେଇଛି। ତେଣୁ ଏବେ ବୃହସ୍ପତି ଆପଣଙ୍କ ଜାତକରେ କେଉଁ ଭାବରେ ଅଛନ୍ତି, ଆପଣଙ୍କର ରାଶି କ'ଣ, ଏସବୁ ଦେଖି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଅନ୍ୟକୁ ସେୟାର କରନ୍ତୁ। ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ଘରର ବାସ୍ତୁ ନିଶ୍ଚୟ ପରୀକ୍ଷା କରନ୍ତୁ। ଘରର ବାସ୍ତୁ ଅନ୍ୟଙ୍କୁ, ବାସ୍ତୁବିତମାନଙ୍କୁ ନିଶ୍ଚୟ ଦେଖାନ୍ତୁ। ଆଉ ଜାତକ ଦେଖି ନିଜେ କନଫର୍ମ ହୁଅନ୍ତୁ ଯେ ଆପଣଙ୍କର କାଳସର୍ପ ଦୋଷ ଅଛି ନା ନାହିଁ। ଯଦି ଥିବ, ତାହେଲେ କିଛିଟା ପ୍ରତିକାର ଆପଣ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।